ସେଇ ଜାଣି। ନାଇଁ ମ।
ଧନୁର୍ବାର ଦେଇ ଓଷା ଯେ ନାମ ତାହାର, ସେ ମାସେ ପଡ଼ଇ ଯେ ନାଚ ପାଳି।
ତ ଖାଲି ମୋବାଇଲରେ ଦେଖୁଛି, ଆଉ ଗୀତ ପଢିବାକୁ ହଉନି। ନା ଗୀତ ପଢିବା, ଖାଲି ମୋବାଇଲ ଧରିକି ଏମିତି ତାକୁ ଦେଖୁଥା ନା।
ଆନନ୍ଦ ମନେ।
ଦେଖା ଆମକୁ, ଦେଖା।
ରହ ରହ।
ଉଡ଼ିଲେ ଦରବ ନେଇ ଆଣି।
ଏଇଟା କଣ ହଉଛି?
ଏଇଟା ହେଇଗଲା ମାଇଆ ଛୁଆଟା ଆଉଥିଲା ଯାଇକି ଆଉଛି କିଏ?
ତାକୁ ଖାଲି
ଆଣି ଥୋଇଲେ ସମସ୍ତ କୁମାରୀ। ଏଠୁ ଅନନ୍ତରେ ସୁଜନ ଜନ ଦେଇ ଓଷାର ବିଧି ବିଧାନ। ଦୀପାବଳି ଯାକ ଆଗେ ଥୋଇବ, ଜାଣିଲା ଲୋକ ଯେ ଗୀତ ଗାଇବ। ଯେଉଁ କାମିନୀ ଉପବାସେ ଥିବ, ବୁଦ୍ଧି ଭାବନା ଭାବନା କରିବ। ତାହାଙ୍କୁ ସୁବେଶ କରିବ ନେଇ, ସିନ୍ଦୁର କଜଳ ମୁହଁ ମୁଣ୍ଡ ଶିଳରେ ଦେଇ, ଗନ୍ଧ ଚନ୍ଦନ ତାଙ୍କୁ, ଗନ୍ଧ ଚନ୍ଦନ ତାଙ୍କୁ ଯେ ରଖିବ ତହିଁ, ବୁଦ୍ଧି ଭାବନାଙ୍କୁ ସ୍ଥାପିବ ସେହି।
ଅନନ୍ୟ କୋଉଠି ବଇଛି? ଅନନ୍ୟ ତୁ ଏଇଟା।
କିଏ କହିବେ ସେ ତାଙ୍କ ଭିତରେ ଯେ କଣ।
ସ୍ୱାମୀର ଆଗରେ ଯାଇ କହିଲା, ଶାଶୁ ବୋଇଲେ ଆଲୋ ସାଧବାଣୀ, ଏ ଓଷା ଯେବେ ତୁ କରିବୁ ଶୁଣି, ଅପୁତ୍ରିକ ଦୋଷୁ ପାରି ହୋଇବୁ, ଦେଇ ଚରଣେ ସେବା କରିବୁ। ସେହିଠାରୁ ଓଷା କଲା କପୁଣ, ବୁଦ୍ଧି ବାମନ ମହିମା ଶୁଣ। ମନରେ ଧରି ସେହି ଦିନୁ ଗର୍ଭ ହୋଇଲା ନାରୀ। 10 ମାସ 10 ଜାତ ହୋଇଲା ନନ୍ଦନ, ଅପୁତ୍ରିକ ଦୋଷ ତାହାର ଗଲା, ଓଷା କରିବ ସେ ପୁତ୍ର। ଶୁଭୁନି? ନିଅ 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 ନିଅ। ତମେ ମୁଁ ଆଚ୍ଛା, ମୋ ବଳ ତମ ବଳ କହିବ ଦେଖିଆ। ନା, ମୋ ବଳ ତମ ବଳ, ତମେ କାଲି ଆଜି ତମ ବଳ ଗଲାଣି, ଆଉ ମୁଁ ଆଇଲିଣି 60 ବର୍ଷ ହେଲାଣି, ମୋର ବଳ ହଉଛି।
ମିଠେଇ, ମିଠେଇ, ଟିକେ ଟିକେ ଅନେଇ ଦେଲୁ, ହାଇ କରିଦେବୁ ଟିକେ। ମୋ ଆଡ଼େ ନା, ମୋ ଆଡ଼େ ମିଠେଇ।
ତାକୁ ଦେବି।
କହିବା କଥା ଶୁଣ ସୁଜନ, ମନରେ କିଛି ନ କରିବ ଆନ। କଥାଏ ମନରେ ପଡ଼ିଲା ମୋର ବିମଳାଙ୍କ ଆଜ୍ଞା ଗୋଟିକ ସାର। ଯେଉଁ ଜନ ସୁଖେ ପୂଜଇ ତାକୁ, ଅଭୟ ବର ଦିଅନ୍ତି ତାହାଙ୍କୁ। ଚମ୍ପାବତୀ ନାମେ ଏକଇ ପୁର, ତହିଁରେ ଅଛି ଏକ ସୁନ୍ଦର ଘର। ସେ ନଗରରେ ଅଷ୍ଟ ଐଶ୍ୱର୍ଯ୍ୟ ଜାଣ, ବହୁତ ଆୟ ହୁଏ ତହିଁ ଧନ। ସେ ରାଜ୍ୟେ ନାରୀଏ ଓଷା ପୂଜନ୍ତି।
ଓଷା କରନ୍ତି।
ସେ ରାଜରେ ନାରୀଏ ଓଷା ପୂଜନ୍ତି, ବୁଦ୍ଧି ବାମନଙ୍କୁ ମନେ ସ୍ମରନ୍ତି। ସେ ନାରୀ ହରକ ମହିମା ଶୁଣ।
ଟାଣି ଡାକିଲେ ସେ ବୁଢୀଟା।
ବହି।
ଶୁଣ, ଯାହା କହିଲେ ନ ସରଇ ଗୁଣ।
ପତି ପଢୁଛି, ମୋ ସ୍ୱାମୀ ପଢୁଛି। ଠିଆ ହେଲେ ଯାହା ଜଣା ପଡିବ।
ଶୁଣ୍ଢିର ନାମ ଅଟେ ରଘୁ ସାହୁ, ଭାରିଯା ନାମ ସୁକୁମାରୀ ସେହୁ।
ନାଇଁ, ଡାକ୍ତର କହିବନି। ଡାକ୍ତର କଣ କହିବ? ତାର ମାଂସ କଟା ହେଇକି ନଦା ହଉଛି ଆଉ।
ଏକ ବ୍ରାହ୍ମଣ ସେ ରାଜେ ଥିଲା, ଶୁଣ୍ଢି ସଙ୍ଗେ ସେହୁ ବିବାଦ କଲା।
ନାଇଁ, ସିଏ କହିବନି। ସିଏ କହିବ ସେ ଏମିତି ଉଠିକି ଯାଇଥିଲା, ଏଇଟା ଏମିତି ବାବୁଳେଇକି ଏତେ
ଶୁଣ୍ଢି ଜାଣି ହାରିଲା ହାରିଲା,
ଏଟା ବିବାହ କି ବିବାଦ?
ପକେଇ
ଶୁଣିଲା ହାରିଲା ବ୍ରାହ୍ମଣ, ଝିଅକୁ ଗୋଟିଏ ତାକୁ।
କହିକି ନଦାରୁ ଏଟା ବାଉଳ ହେଇଗଲା। 1 ଥର ମାଂସ ଖାଇକି ପକେଇଲା।